ଯେଉଁଭଳି ଢଙ୍ଗରେ ମମତା ବାନାର୍ଜୀ ଏତେ ଅହଙ୍କାର ଦେଖାଇଛନ୍ତି, ପ୍ରଶ୍ନ ବର୍ତ୍ତମାନ ଯେ କାହିଁକି ମମତା ବାନାର୍ଜୀଙ୍କର ଏତେ ଅହଙ୍କାର? ଦୀଘା ଜଗନ୍ନାଥ ମନ୍ଦିରରୁ ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଛନ୍ତି କି ମମତା? ପଶ୍ଚିମବଙ୍ଗ ବିଜେପି ଏହି ପ୍ରସଙ୍ଗ ଉଠାଇବାରୁ କ'ଣ ରାଗିପାଚି ଲାଲ କି ମମତା? ପଶ୍ଚିମବଙ୍ଗ ବିଜେପି ଏକଥା ଉଠାଇଥିଲା ଯେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, ଏହା ପଛରେ ଗୋଟେ ବହୁତ ବଡ଼ ରାଜନୈତିକ ଉଦ୍ଦେଶ୍ୟ ରହିଛି। ହିନ୍ଦୁ ଭୋଟ ହାତେଇବାକୁ ମମତାଙ୍କର ଏହା କ'ଣ ନୂଆ ଚାଲ କି? କାହାକୁ ଅଛପା ନାହିଁ ମମତାଙ୍କ ସଂଖ୍ୟାଲଘୁ ପ୍ରୀତି। ଦୀଘା ଜଗନ୍ନାଥ ମନ୍ଦିରରୁ 2 ତାରିଖରେ ଧାମ ଶବ୍ଦ ହଟାଇଥିଲେ ମମତା। ଏମିତି କ'ଣ ହେଲା, ପୁଣି ଆଜି 6 ତାରିଖରେ ଧାମ ହୋର୍ଡିଂ ଲାଗିଗଲାଣି, ସେଲ୍ଫି ପଏଣ୍ଟ ପୁଣି ଥରେ ଲାଗିଗଲାଣି। ମମତାଙ୍କୁ ମହଙ୍ଗା ପଡ଼ିବ କି ଜଗନ୍ନାଥଙ୍କୁ ନେଇ ରାଜନୀତି? ଇଏ ତ ଆଗାମୀ ସମୟ କହିବ ଯେ କେତେ ମହଙ୍ଗା ପଡ଼ିବାକୁ ଯାଉଛି ଜଗନ୍ନାଥଙ୍କୁ ନେଇ ରାଜନୀତି। ଓଡ଼ିଶା ସହ ଆଞ୍ଚଳିକ ବିବାଦ ଠିଆ କରିବାକୁ ମମତା ଚାହୁଁଛନ୍ତି କି? ପୂର୍ବରୁ ମଧ୍ୟ ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ମମତା ଏଭଳି ଭାବେ ବ୍ୟବହାର କରନ୍ତି। ମମତାଙ୍କର ଏ ଯେଉଁ ପ୍ରୟାସ ବେଳେବେଳେ ଥାଏ, ତାକୁ ନେଇ ଅନେକ ସମୟରେ ବଡ଼ ବଡ଼ ପ୍ରଶ୍ନ ଆସେ ଯେ ମମତା କାହିଁକି ଏଭଳି କରୁଛନ୍ତି। ଆମ ସହିତ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ରହିଛନ୍ତି ଏ ସମ୍ପର୍କରେ ଟିକେ ଆଲୋଚନା କରିବା ପାଇଁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ମମତା ବାନାର୍ଜୀ ନିଜକୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ କୁହନ୍ତି। ଜଗନ୍ନାଥ ତ ସମସ୍ତଙ୍କୁ ଭକ୍ତ ରୂପେ କୋଳେଇ ନେବେ, ସେ ତ ମହା ବଡ଼ ଠାକୁର, କିନ୍ତୁ ଇଏ ଏଭଳି ବ୍ୟବହାର କାହିଁକି କରୁଛନ୍ତି? ଆପଣଙ୍କର ମତ କ'ଣ?
ଦେଖନ୍ତୁ, ରାଜନୀତିରେ କୁଟିଳତା ଭରି ରହିଛି। ତାଙ୍କର ରାଜନୀତିର ଇତିହାସ ସମ୍ପୂର୍ଣ୍ଣ ହଉଛି କୁଟିଳତାପୂର୍ଣ୍ଣ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ତାଙ୍କର ରାଜନୀତି ଏମୁଣ୍ଡୁ ସେମୁଣ୍ଡୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ହିନ୍ଦୁ ବିରୋଧିନୀ। ସେ ହିନ୍ଦୁ ବିରୋଧିନୀ ଏବଂ ଆଗକୁ ଯେହେତୁ ଇଲେକ୍ସନଟା ଅଛି, ହିନ୍ଦୁମାନଙ୍କର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ସେ ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଏଇଟା ମୁଁ ବହୁ ପୂର୍ବରୁ ଆପଣଙ୍କର ଚ୍ୟାନେଲରେ ହିଁ କହିସାରିଛି। ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି। କାହିଁକି ନା ସେ ହିନ୍ଦୁମାନଙ୍କର ରାମ ନାମ ଶୁଣିଲା ମାତ୍ରେ ସେ କହନ୍ତି, ଯିଏ ରାମ ନାମ କହୁଛି ତା ଦେହରୁ ଚମଡି ଉତାରି ଦିଅ। ଚିହିଁକି ଉଠିକିରି ତାକୁ ଗାଳି ଦିଅନ୍ତି, ଗାଲି ଗୁଲଜ କରନ୍ତି। ତାପରେ ସେ ଯେତେବେଳେ ପୁରୀ ଆସିଥିଲେ, ସେତେବେଳେ ତାଙ୍କୁ ପୁରୀର ସେବକମାନେ ମନ୍ଦିର ଭିତରେ ପୁରେଇ ଦେଲେନି। ସେ ଯେହେତୁ ଇଫତାର ପାର୍ଟିରେ ଯୋଗ ଦିଅନ୍ତି। ତେଣୁ ସେ ଏକ ହିନ୍ଦୁ ବିରୋଧିନୀ। ଦ୍ୱିତୀୟତଃ ତାଙ୍କର ଧର୍ମରେ, ତାଙ୍କର ହିନ୍ଦୁ ଧର୍ମ ଉପରେ ତାଙ୍କର ଆସ୍ଥା ନାହିଁ। ଏଣୁ ସିଏ ଗୋଟିଏ ଜଗନ୍ନାଥ ମନ୍ଦିର କରେଇଲେ ହିନ୍ଦୁମାନଙ୍କର ଭୋଟ ହାତେଇବା ପାଇଁ, ତାଙ୍କର ପ୍ରିୟ ପାତ୍ର ହବା ପାଇଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଚେରମୂଳ ଏଥିରୁ ଏଇ ଇଲେକ୍ସନରେ ଉପାଡ଼ିକିରି ଫୋପାଡ଼ି ଦେବେ, ଏଇଟା ଜଗତ ଦେଖିବ। ସେ ଯାହା କଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ସେ କେତୋଟି କଥା କହିଛନ୍ତି ଦେଖନ୍ତୁ, ନିଜେ ତାଙ୍କର ମିଡିଆ ଆଗରେ, ବଙ୍ଗଳା ମିଡିଆ ଆଗରେ। ଏକରେ କହିଲେ ଇଏ ହେଉଛି ମହୋଦଧି, ଦୀଘା ପାଖରେ ଯୋଉ ସମୁଦ୍ରଟା ଅଛି, ସେ କେବେ ମହୋଦଧି ହେଇନଥିଲା କି ହବ ନାହିଁ କି ହବନି। ତାପରେ ଏଡେ ଏଡେ ଅକ୍ଷରରେ ଲେଖିଥିଲେ ବଙ୍ଗଳା ଭାଷାରେ ଜଗନ୍ନାଥ ଧାମ। ଧାମ ଚାରିଟା ଇତିହାସରେ ଅଛି, ବେଦରେ ଅଛି, ସବୁଥିରେ ଅଛି। ଧାମ ହଉଛି ପାଞ୍ଚଟା ଧାମକୁ ଦୁନିଆରେ ନାହିଁ, ଭାରତ ବର୍ଷରେ ଏଇ ପୃଥିବୀରେ ନାହିଁ ଚାରି ଧାମ। 12ଟା ଧାମ ବିନା ପଞ୍ଚମ ଧାମ କୋଉଠି ନାହିଁ। ଇଏ ଗୋଟିଏ କଥା। ତାପରେ ଏଇ ଯୋଉ ଦାରୁ ଦିଦି ଦଇତା ଦୀଘା, ଏଇ ଯୋଉ ଚାରି ଦ, ଏ ଚାରି ଦ ହଉଛି ଅତ୍ୟନ୍ତ ସାଂଘାତିକ। ତେଣୁ ଏଇ ଯୋଉ କରିକିରି ଏଇ ଯୋଉ ଲୋକଟି ଗଲା, ମାନେ ଏ ଲୋକଟି ଟଙ୍କା ଦେଲେ ଇଏ ଜଗନ୍ନାଥଙ୍କୁ ବିକିଦବ, ଏଇ ଯୋଉ ଲୋକଟି। ତେଣୁ ମହାପ୍ରଭୁଙ୍କଠୁ ଯାହା ମିଛ ଯାଇକିରି ସେଠି କହିକିରି ଏଠି ଆସିକିରି ମିଡିଆଙ୍କୁ ଧମକେଇଲା ସବୁ, ଏଗୁଡାକ ନିହାତି ନିନ୍ଦନୀୟ କଥା ଏବଂ ଅତି ଘୃଣ୍ୟ କଥା। କଣ ମହାପ୍ରଭୁ କଣ ନ ଦେଇଛନ୍ତି? ମହାପ୍ରଭୁ ଏଭଳି ବିପୁଳ ସମ୍ପତ୍ତି, ମହାପ୍ରଭୁ ନିଜେ ହେଉଛନ୍ତି ଭୋଗୀ। ତେଣୁ ତାଙ୍କୁ ସେବକ ମାନଙ୍କୁ ବି ସେ ବହୁତ ଭୋଗ ଦେଇଛନ୍ତି ମହାପ୍ରଭୁ। ପୁରୁଷ ପୁରୁଷ ଧରି ସେମାନେ ସେବା କରିକିରି ବହୁ ଭୋଗରେ ଅଛନ୍ତି। ଆଉ କଣ ଥାନ୍ତେ? ମହାପ୍ରଭୁଙ୍କର ତ ସେବାର ଅଧିକାରୀ ସେମାନେ। ତେଣୁ ଏଇ ଯୋଉଟା କଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ହେଲା। ଆଉ ଉଭୟଙ୍କ ପାଇଁ, ମମତାଙ୍କ ପାଇଁ ଏବଂ ତାଙ୍କର ଯୋଉ ସହଯୋଗୀ ଯାଇଥିଲେ ଜଣେ ଏଇଠୁ।
ସାର୍, ଜଣେ ନାଇଁ, ଅନେକ ଯାଇଥିଲେ, ସିଏ ମୁଖିଆ ହେଇକି ଯାଇଥିଲେ।
ମୁଖିଆ ମାନେ ଯୁଗେ ଯୁଗେ ମହାପ୍ରଭୁଙ୍କର ହଉଛନ୍ତି ଅଙ୍ଗରକ୍ଷୀ ସେମାନେ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଥିଲେ ବେଦ ବାଚସ୍ପତି, ଏବଂ ଯେଭଳି ସେ କହୁଥିଲେ ଗୋଟିଏ କଥା, ଶ୍ରୀ ଜଗନ୍ନାଥ କେବେ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ, ଉଚିତ ସମୟରେ ଉଚିତ ଦଣ୍ଡବିଧାନ କରିଥାନ୍ତି। ତାଙ୍କ ଆଗରେ ଅହଙ୍କାର ଚଳିବ ନାହିଁ, ତାଙ୍କ ଆଗରେ ଗର୍ବ ଚଳିବ ନାହିଁ। ଦିଦି ମମତା ଏଇ ଯେଉଁ ଗର୍ବ ଅହଙ୍କାର କରୁଛନ୍ତି, ଏହା କେବେ ବି ସଫଳ ହେବ ନାହିଁ। ତାଙ୍କର ଯେଉଁ ଉଦ୍ଦେଶ୍ୟ ରଖି ସେ ଏଭଳି ସବୁ କାର୍ଯ୍ୟ କରୁଛନ୍ତି, ତାହା ଆଗକୁ ଆଗାମୀ ସମୟ କହିବ ଯେ କ'ଣ ହେବାକୁ ଯାଉଛି। ଓଡ଼ିଶାରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଯେତେବେଳେ ଜଗନ୍ନାଥଙ୍କ କଥା ଆସିଛି, ଓଡ଼ିଶାବାସୀ ମଧ୍ୟ ଏକ ସ୍ୱରରେ ଏକଥା କହୁଛନ୍ତି ଯେ ଏଭଳି ଭାବେ ଅଧର୍ମ କାର୍ଯ୍ୟ ଚଳିବ ନାହିଁ, ଏ ସବୁ ଗୋଟେ ଗୋଟେ ଅପରାଧ। ଏକଥା ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ମୁହଁରେ ଆସିଲା ଯେ ଏମିତି ମନମାନି ଠିକ୍ ନୁହେଁ। ଜଗନ୍ନାଥ ଧାମ କେବଳ ପୁରୀ, ଜଗନ୍ନାଥ ଧାମ କେବଳ ପୁରୀ, ଏକଥା ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଆମେ କେବଳ ଗୋଟେ କଥା କହୁଛୁ ଯେ ସେଠି ଜଗନ୍ନାଥ ଧାମ ଲେଖିବା ଏକ ଅପରାଧ, ଏହା ଜମା ବି ଗ୍ରହଣୀୟ ନୁହେଁ।